ହଁ, ବୁଝ ଏଟା ଯେତୁ କିଏ କି?
ଭାଇ କି ସାନ୍ତି।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ।
ସତେ ଚିହ୍ନି ପାରୁନାହାନ୍ତି?
ନାଇଁ, ବେଶ ଭୂଷ ଜାଣିପାରୁନି, ସେଟା ଖୋଲିଲା ଚଷମାଟା ଖୋଲେ।
ସାନ୍ତି।
ହଁ।
ଦେଖିଲେ, ମତେ ଚିହ୍ନି ପାରୁଛନ୍ତି ତ?
ନାଇଁ ନାଇଁ, ଜାଣିପାରୁନି, ବେଶଭୂଷ ଜାଣିପାରୁନି କିଛି।
ସାନ୍ତି।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସାନ୍ତି, ମୁଁ ପରା ସେଇ ସେଠିକାର ହଲା ହଲି।
ସନ୍ନ୍ୟାସ ଯେହେତୁ।
ହଁ ସାନ୍ତି। କି ସାନ୍ତି।
ହଁ।
ଗୋଟେ କଥା ପଚାରିବି?
କଣ?
ଲୋକମାନେ କଣ କଥା ହଉଛନ୍ତି, ମୋର ସେ ଫେରିଛନ୍ତି, ଏକଥା କଣ ସତ?
ଏ ଝିଅ।
ହଁ।
ତୁ ତାର କେତେ ନମ୍ବର ସ୍ତ୍ରୀ କହିଲୁ?
ସାନ୍ତି।
ହଁ।
ମୁଁ ତାର 3 ନମ୍ବର।
3 ନମ୍ବର?
ହଁ ସାନ୍ତି।
ପ୍ରଥମଟା?
ସାନ୍ତି।
ହଁ।
ପ୍ରଥମଟା ମରିଗଲା ମ।
ମରିଗଲା?
ହଁ ସାନ୍ତି।
ସେକେଣ୍ଡଟା?
ସାନ୍ତି।
ହଁ।
ମୋ ଦିଦି ତାକୁ ମନ ପାଇଲାନି ତ ବୁଢ଼ାକୁ, ସେଥିପାଇଁ ସେ ଆଉ କାହା ସାଥିରେ ଫେରା ନେଲା।
ତୁ ହେଇଛୁ ଟକରି ଆଉ।
ଇଏ ଛିଡେଇ ଦବ।
ଆପଣ ଜାଣିନାହାନ୍ତି ସାନ୍ତି ଆଉ କି ସାନ୍ତି।
ହଁ।
ଆପଣ ଦେଖିଛନ୍ତି ଯଦି କହୁନାହାନ୍ତି।
ସେନୁ ପେଟେ ମଦ ପିଇକି ବୁଲୁଥିଲା।
କଣ କହିଲେ ସାନ୍ତି?
ପେଟେ ମଦ ପିଇଛି।
ପେଟେ ମଦ ପିଇଛି ବାଡ଼ିଖିଆ?
ହଁ।
ଏ ବାଡ଼ିଖିଆ ମରୁନି କଣ ପାଇଁ କେଜାଣି? କି ସାନ୍ତି।
ହଁ।
ସେ କୁଆଡେ ଯାଇଛି ଟିକେ କହିଲେ ମତେ।
ତୁ ଦେଖେ।
ବାଡ଼ିଖିଆର ଚୋପା ଉତାରି ଦେବି।
ଖୋଜେ ଖୋଜେ ଖୋଜେ।
ସାନ୍ତି।
ହଁ।
ଖୋଜିବି ସିନା, ମତେ ଭାରି ଡର ଲାଗୁଛି।
କଣ ପାଇଁ?
କଥା କଣ କି, ମୁଁ ମୋ ଧରମ ଭାଇ ସାଥେ ଟିକେ ଫିଲ୍ମ ହଲ୍ ପଳେଇଥିଲି ତ, ଘର ଦ୍ୱାର ସବୁ ମେଲା ଅଛି। ଯଦି ବାଡ଼ିଖିଆ ଘରକୁ ଯାଇଥିବ, ମୋର ତ ବଂଶ ବୁଡ଼େଇଦବ।
ହଁ, ଦେଖେ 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 ଦେଖେ।
ମୁଁ ଦେଖୁଛି ସାନ୍ତେ।
ହଁ।
କି ସାନ୍ତି।
ହଁ।
ସାନ୍ତି ମା।
ହଁ।
ଆପଣ ଆସୁଛନ୍ତି ସାନ୍ତେ? ଆପଣ କୁଆଡେ କହିଲେ? ମୁଁ ଗାଁଟା ଯାକ ଖୋଜୁଛି, ଏ ବାଡ଼ିଖିଆକୁ ତ କାହିଁ ପାଉନି ସାନ୍ତେ।
ହଁ।
ଆପଣ ଆଉ କାହାକୁ ଦେଖିଦେଇଛନ୍ତି ବୋଧେ ଆଉ।
ଖୋଜି ଖୋଜି ପାଉନୁ?
ମିଛଟାରେ କହୁଛନ୍ତି, ଆଁ?
ଖୋଜି ଖୋଜି ପାଉନୁ?
ନା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ଘର ଦେଖିଲୁନି?
ସାନ୍ତେ।
ହଁ।
ଘର? ହଁ ସାନ୍ତେ, ସେଇଟା ସତ କଥା। ମୁଁ ଘରକୁ ଟିକେ ଯାଏ। ଏ ବାଡ଼ିଖିଆ କୁଆ ଯାଇଛି, ତଣ୍ଟି ଶୁଖେଇଦବ। ହଇରେ ବାଡ଼ିଖିଆ, ହେଇଟି କଳିଆକି ଡାକିବ। ତମେ କୋଉଠି ଅଛ? ଶୁଣା ଯାଉଛି କି ନାଇଁ? ଖାଲି ବାପା ମୁଁ, ଖାଲି ବାପା। କି ଶାନ୍ତି, ଶାନ୍ତି ମା।
ହଁ।
ଶାନ୍ତି, ବାଡ଼ିଖିଆକୁ ଡାକି ଡାକି ମୁଁ ଘରେ ପହଞ୍ଚିଲି ପଛେ, ହେଲେ ମୋର ଖାଲି ବାପାକୁ ମୁଁ ପାଇଲିନି ଶାନ୍ତି।
ହଁ।
କଣ କରିବି କୁହ? ବାଡ଼ିଖିଆକୁ ସାପ ଗିଳିଦେଲା କି? ନା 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 ନା, ମୁଁ ବିଧବା ହେଇ କାହିଁ ବସିବି? ଶାନ୍ତି, ଆପଣ ଟିକେ କହୁନାହାନ୍ତି।
ଘର ଦେଖେ, ଘର ଦେଖେ।
ହଁ, ସତ କଥା ତ। ହେଇଟି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। କି ସାନ୍ତେ।
ହଁ।
କିଏ ତ ମୋ ଘର କବାଟ ଖୋଲୁନି, କଣ କରିବି ସାନ୍ତେ?
ଖୋଲୁନି?
ନା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ତାକୁ ଡାକେ।
ଡାକିବି?
ହଁ।
ଏ ବାଡ଼ିଖିଆ ଶୁଣିଲେ ଶୁଣିବ, ନହେଲେ ନାହିଁ। ନହେଲେ ମୋ ଘର ସହିତ କବାଟ ଭାଙ୍ଗିଦେବି।
ହଁ, ଡାକେ ଡାକେ।
ହେଇଟି ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ଆଉ ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ।
ଭାଇନା କରିଦେବି ଟିକେ ଗେଲ ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଇଠି ସାନ୍ତେ ମା, ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ ସାନ୍ତେ।
କଣ ହେଲା?
ସାନ୍ତେ।
ହଁ।
ଆପଣ କହିଲେ ଡାକିବାକୁ, ମୁଁ ଡାକିଲି। ଆପଣ କହିଲେ ଗେହ୍ଲେଇକି ଡାକିବାକୁ, ହେଲେ ବାଡ଼ିଖାକୁ ମୁଁ ଡାକିଲି। ମୋ ତଣ୍ଟି ଶୁଖିଗଲାଣି ପଛେ କୋଉ ବାଡ଼ିଖା କେଜାଣି ମୋ ଘରେ ପଶିଛି। ଆରେ ବାଡ଼ିଖା, ତୁ ଭିତରେ ମରୁନୁ ରେ, ତତେ ସାପ ଗିଳି ଦଉରେ ଭିତରେ। ସାନ୍ତେ।
ହଁ।
କଣ କରିବି ଟିକେ କୁହନ୍ତୁ।
ଗୋଟେ କାମ କର।
ସାନ୍ତେ।
କବାଟ ଭାଙ୍ଗି ଦେ।
କବାଟ ଭାଙ୍ଗିଦେବି?
ହଁ।
ସାନ୍ତେ, ଯଦି ମୁଁ ଘର କବାଟ ଭାଙ୍ଗିଦେବି ତାହେଲେ ମୋ ଘର କବାଟ ଲଗେଇବ କିଏ? ସହଜେ ତ ମୁଁ ଗରିବ ଲୋକ, କଣ କରିବି ସାନ୍ତେ ଆପଣ ଟିକେ କହିଲେ।
ଧରମ ଭାଇ କାହିଁକି ରଖିଛ କହିଲୁ?
ସାନ୍ତି, ସତ କଥା କହିଲେ ଆଉ ତାହେଲେ ଭାଙ୍ଗୁଛି ସାନ୍ତେ।
ହଁ, ଭାଙ୍ଗି ଦେ, ଭାଙ୍ଗି ଦେ।
ଏଇଠି ମୋ ଘର ଭିତରେ କିଛି ଅଛି, କବାଟ ଖୋଲ। ଭଲରେ କହିଦଉଛି, ମୋ ଘର କବାଟ ଖୋଲ, ନହେଲେ ଭିତରକୁ ଗଲେ ତୋ ଚୋପା ଛଡ଼େଇବି। ମୋ ଘର ଭିତରେ କିଏ ଅଛି?
ଶଳା କୁତି, ହେଁ, ଶଳା ପିଲା ଜନ୍ମ କରି ପକଉଛୁ, ସମ୍ଭାଳି ପାରୁନି। ଏଠେଇ ନାଇଁ ରେ ଶଳା, ଏଇଟା ପିଲାଟା। ସାନ୍ତେ।
ହଁ।
କୁକୁର କୁଆଡେ ଆଇଲା? ଆପଣ ବୋଧେ ଦାଣ୍ଡ ପଟେ ବସି ନଥିଲ ଆଉ। ସାନ୍ତେ।
ହଁ।
ଇଏ କଣ ନାଲି ଖଇରିଆ କୁତି?
ଏ ସନା।
ଆଜ୍ଞା।
ଆରେ ଭଲ ଦେଖେ।
ନିଶା।
ତୋ ଘରୁ ଭୂତି କାହିଁକି ଆସିବ କହିଲୁ?
ସାନ୍ତେ।
ହଁ।
ନାଇଁ ନାଇଁ ନାଇଁ, ଭୁଲ ହେଇଗଲା। ଇଏ ଅଙ୍ଗନବାଡି ଦିଦି ଆଇଛନ୍ତି କଣ?
କିଏ କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ତୋ ଘରକୁ କାହିଁକି ଆସିବେ?
ମୋ ଘରକୁ ଆସିବେନି?
କଣ ପାଇଁ?
ଆଉ ଛତୁଆ ଦେଇଥିଲେ, ଅଣ୍ଡା ଦେଇନାହାନ୍ତି, ଅଣ୍ଡା ଦେବାକୁ ଆଇଥିବେ। ଦିଦି, ଅଣ୍ଡା ଦେବାକୁ ଆଇଛ? ପାଳି ହେଇନି ତ ଆଜି ରବିବାର, ରବିବାର ବନ୍ଦ ଆଜି।
ଏ ସନା।
ଆଜ୍ଞା।
ଆରେ ଅଧିକ ନିଶା ହେଇଗଲାଣି ନା କଣ?
ଆଜ୍ଞା।
ଅଧିକ ନିଶା ହେଇଗଲାଣି।
ସାନ୍ତେ।
ପଚାରେ ପଚାରେ, କିଏ ସେ ପଚାରିଲୁ।
ଆଉ ତମେ କିଏ କି?
ମୁଁ ପଚାରୁଛି ତମେ କିଏ?
ମୋ ଗାଁରେ ଠିଆ ହେଇକି ମୁଁ କିଏ? ମୋ ଘର ହଉଛି କଳାପାଟ ମୁଣ୍ଡିଆ ତଳେ।
ଏ ମା ସତୀ?
ହଁ।
ମୋ ଶ୍ୱଶୁର ଘର ସେଇଠି ମା।
ଛାମୁଣ୍ଡିଆଟି। ହଁ।
ଆଚ୍ଛା, ତମ ନାଁଟା କହିଲ।
ମୋ ନାଁ? ତମ ନାଁ?
ତମ ନାଁ ଟିକେ କହୁନ।
ମୋ ନାଁ ସନା ସେଠି।
ଏ ମା ସତୀ?
ହଁ।
ମୋର ସିଏ ନାଁ ବି ସନା ସେଠି। ଆଚ୍ଛା, ଟିକେ ଦେଖେଇଲ।
କଣ?
ମୁଁ କହିଲି ତମ ମୁହଁଟା ଟିକେ ଦେଖାଅ।
ଯା, ଏଇଠି ଦେଖ। କଣ ବଳି ପଡିବୁ ନା କଣ କହିଲୁ? କଣ ଚୁଟି ଫୁଟି ଛାଟିକି ଆଇଛୁ ତ? ହଁ।
ଆଜିକାଲିକା ଷ୍ଟାଇଲ ତମେ ଜାଣିନ?
ହଁ, ତମକୁ ତ ନବୀନ ପଟ୍ଟନାୟକ କରିଦେଇଛି ଆଉ।
ହେଇଠି।
ହଁ।
ତମେ ସେଠି ବସିଥିଲ?
ହଁ।
ମୁଁ ଝୁଣ୍ଟି ଥାନ୍ତି।
ମରି ଯାଉଥିଲ ମୋର, ସିଡି ପକେଇଲା ଭଳିଆ ଚଢିଗଲୁ ନା ଝୁଣ୍ଟି ଥାନ୍ତୁ।
ସେଇ କଥା ଛାଡ।
ହଁ।
ହେଇଠି।
ହଁ।
ବିସ୍କୁଟ ହଉଛି।
ହଁ, ମୁଁ ପାଉରୁଟି ଦଉଛି।
ଆମେ ଯାଇ।
ତମେ ମତେ ମାରିଲ କଣ ପାଇଁ ଯେ?
କଣ?
ତମେ ମତେ ମାରିଲ କଣ ପାଇଁ?
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ଆଉ ମୁଁ ଯୋଉ ଡାକି ଡାକି ତମକୁ ତଣ୍ଟି ଶୁଖିଗଲାଣି।
ସତ?
ହଁ,
କେତେବେଳେ ଡାକୁଥିଲି ମୋ କୋଉଠି?
ତମେ ଜାଣିନ?
ନା।
ତମେ ମତେ ଡାକୁଥିଲ?
ହଁ।
ସତ ନା କଣ?
ସତରେ।
ଡାକିଲ କି, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇ ଚିଠି ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲେ ସେ ନିଶ୍ଚୟ। ଚିଠି ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲେ ସେ ନିଶ୍ଚୟ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡେମ୍ପର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ହେଇଟି ଗୋଟେ କଥା ଜାଣିଛ?
କଣଟେ?
ଆମ ଘରେ କଣ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ।
ମୋ ଶାଶୁକୁ କଣ ହେଇଛି?
ହଁ, ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କଣ? ହଁ ସାନ୍ତେ, କୋଉଠି ଗୋଟେ କାଣ୍ଡସର ବେମାର ଅଛି?
ସୋନା, ଆଉ ସେଟା କାଣ୍ଡସର ନୁହଁରେ, ସେଟା କ୍ୟାନ୍ସର।
ଆଜ୍ଞା। ଆଉ ସାନ୍ତେ କହୁଛନ୍ତି କ୍ୟାନ୍ସର, ତୁ କଣ କାଣ୍ଡସର କହୁଛୁ?
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତ ପାଟିରୁ ଖସିଗଲା।
ହଁ ହଁ ହଁ, ସତ କହୁଛ ବାପ ଘରକୁ ଯାଇଥିଲ? ଆଉ ସାନ୍ତେ କଣ କହୁଛନ୍ତି ଏଇ ଯୋଉ ବାଡି ଧରିକି ବଇଛି ତା ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲୁ?
ମୁଁ ଫିଲ୍ମ ହଲ ଯାଇଥିଲି ବୋଲି କୋଉ ବାଡି ଖିଆ କହିଲା, କୋଉ ସାପ ଖିଆ କହିଲା, କୋଉ ରହିଜାଳା କହିଲା। ହଇରେ ବାଡି ଖିଆ, ତୁ ମରୁନୁ ରେ, ତୁ ଦେଖିଥିଲୁ ମୁଁ ଯାଇଥିଲି ତା ଫିଲ୍ମ ହଲ ବୋଲି?
ମୋ ହଏ ସାନ୍ତେ, କଣ ଆଠେ କାଳେ ବାହାରିଲେ ନେ କଣ? ହେଁ, ନାଇଁ ନାଇଁ, ତୁ କଣ ମୋ ସାଆନ୍ତ ମାନଙ୍କୁ ଗାଳି କରୁଛୁ?
ଗାଳି କରିବି ନା କଣ ପୂଜା କରିବି?
ସତ? ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଉ ପାଦଇ ଚିକି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି ରଜ।
ହଉଥିଲା ତ ଆଉ କଣ ମ, ମାନିବାକୁ ପଡିବ ଆଉ।
ପଳେଇ ଆସିବ ରେ ବାଡ଼ିଖା।
ହଁ, ସତ କହୁଛୁ ଆଉ କଣ ମ? ପଦି, ପବନ କୁଆଡୁ ଆସିଲା କିଲୋ?
ପବନ?
ହଁ।
ତୁ ପଛ ପଟୁ ଆସୁଛି।
ସତ?
ଆଗ ପଟକୁ ଯିବ ଆଉ।
ହଁ।
ହଁ।
ଆଲୋ ବାପ ଘର ଯେବେ ଗଲୁ ବାସି ଛୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ? ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ଓହୋ ରାଧାରାମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଏ
ହଇରେ ବାଡ଼ିଖା, ତୁ ମତେ ବାଡ଼ଉଛୁ? ତୁ ସାବଧାନ ହେଇକି ରହ, ମୋ ଧରମ ଭାଇକୁ ସାଙ୍ଗରେ ନେଇକି ଆସିଛି, ଏଇ ନାଇଲେ ବାର ଚଖେଇ ଦବ।
ସତ? ହଁ, ଟିକେ ଡାକିବୁଟି।
ହଁ, ହେଇଠି ଭାଇ ଲୋ, ଏ ଭାଇ, ଦେଖି ଆସିଲୁଣି ତୋର ଏ ଭେଣେଇ ବାଡ଼ିଖା କେମିତି ମୋର ଫଟେଇ ସାରିଲାଣି।
ବୋପା।
ହେଲେ ଭାଇ,
ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାଡ଼ି, ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଡାକି ଡାକି ତଣ୍ଡି ଯାଇଛି ପଡ଼େ, ଡାକ ଭୁଲି ଗଲ ମାଉସୀ କୋଡ଼େ। ଶୁଣ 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 ପା ପଡ଼େ, ଆସ ମୋର ମା ବୁଢ଼େ, ଆସ ମାଉସୀ ଡେରି ହଉଛି, ଭଙ୍ଗା ଲୁହା ଟିଣ କିଣି ନଉଛି, ଧୀରେ ଧୀରେ ବେଳ ଗଡ଼ି ଯାଉଛି, ଭଙ୍ଗା ଭଙ୍ଗି ନାଇଁ ଫେରି ଯାଉଛି, ଡେରି ହଉଛି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣ ହେ ମଉସା ଜୁଆଇଁ ଡାକରା ସୁଟକେଶ ଆଣ, ଆଣ ହେ ମାଉସୀ ନଣନ୍ଦ ପୁଟଳି ଆଟା ଆଣ। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା।
ଆଣ ଆଣ ପ୍ରିୟ, ବେଗ ବେଗ ଆଇଲ, ମୁଁ ପଳେଇ ଏଇଠୁ କିନ୍ତୁ ବେଗ ବେଗ।
ହଲ ହଲ ହଲି।
ଆଣୁଛ?
ହଲ ହଲି।
ଆଣ।
ତୋ ଭାଇ ଅନୁଗୁଳ ଆଡେ ପଳେଇ ଲାଗିଲ।
ଏଇ ମୋ ନାନୀ ଘରରେ ମୁଁ ଦେଖିପାରୁନି। ଏଇଠି ନମସ୍କାର।
ହଁ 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 ହଁ, କୁଆ କୁଆ ଆଇଲ କୁଆ?
ଏଉଳିକି ଭଲ ଅଛି। କୁଆ ଆଇଲି?
ହଁ,
କଣ କିଏ ଡାକିଲ କହୁଛୁ କଣ ଆଇଲି?
ମୁଁ ଡାକିଲି।
ଆଉ
ଏଠି ଭାଇ ଲୋ, ଦେଖିଲୁଣି ତୋର ଏ ଭେଣେଇ ବାଡ଼ିଖା କେମିତି ମୋର ଫଟେଇ ସାରିଲାଣି।
ଫଟେଇଛି ମାରିକି
ହଁ ସାର୍,
ଦେଖିଆ କେମିତି ଫଟେଇ। ତମେ ଏଇତେ ଫଟଉଛ, ଏଇତେ ଫଟଉଛ।
ହେଁ, ତମେ ତାଙ୍କ ଭାଇ ନିଜରେ କି ଧରମରେ?
ହଁ ହଁ, ନା ଧରମରେ ନା ନିଜେ?
ଧରମରେ।
ହଁ ଧରମ
ତୁ ଶ୍ୱଶୁର ପୁଅ ନଙ୍ଗଳକଣ୍ଟା ଛକରେ ମିଶିକି ଶୁଖୁଆ ବିକୁଥିଲୁ। ହେଁ, ତୁ ନଙ୍ଗଳକଣ୍ଟା ଛକରେ ତୁ ଶୁଖୁଆ ବିକୁଥିଲୁ।
ସୁପା ଗଲାନି ମୁଁ ନଙ୍ଗଳା ଛକରେ ଶୁଖୁଆ ବିକୁଥିଲି।
ହଁ,
ଆଉ ତାହେଲେ ଆଉ
ଆଉ ତାହେଲେ ବାଣପୁର ଛକରେ କଣ୍ଟେଇ ମୁଣ୍ଡି ବାଇଗଣ ବିକୁଛୁ।
ଇଏ ବୋପା ମା, ଇଏ କେତେ ପ୍ରକାରିଆ କଥା।
ହେଁ, ହଲ ହଲ ହଲି, ଏ ତୋ ଭାଇ।
ଦେଖା ଯାଉନି କିରେ ବାଡ଼ିଖା?
ଏ ବାଡି ଖାଇ ତୁ ମତେ କହିଥିଲୁ କି ଦେଖା ଯାଉନି କିରେ ବାଡି ଖିଆ? ହଁ ହଉ, ଭାଇ ତ ଆଇଛନ୍ତି, ଥଣ୍ଡା ପାଗ।
ମୁଣ୍ଡକୁ ଆଇଲା।
ହଁ ହଁ ହଁ, ଥଣ୍ଡା ଗରମ ଯୋଡ଼େ ଦେଇଦେଲେ ଆଉ ମନ ଶାନ୍ତିରେ ବେଗରେ ନେଇକି ପଳେଇବ ଆଉ ନୁହଁ।
ଆଉ ତାହେଲେ ପଳେଇବି ଆଉ। ଆଉ
ଆଲୋ ଧରା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ। ହଲୋ ହଲୋ ହଲି, ଇଏ ତ ଗୋଟେ ଜାଲି ମଶାରୀ ପିନ୍ଧିକି ଆଇଛି, ତତେ କୋଉ ଲୁଗା ଦଉଥିବ କିଲୋ ଇଏ?
ଆଣିଛି ନା, ଆଣିଛି
ନାରେ ବାଡ଼ିଖା, ତୁ ନହେଲେ ଦେଇକି ତାଡ଼ି ପକଉଥିବୁ ଆଉ।
ହଁ, ଏ କଣ ମାଛ ମାରିବାକୁ ଆଣିଛୁ ନା କଣ?
ଆଣିଛି। ନାଇଁ ନାଇଁ, ଲେବର କାମ କରୁଛି।
ହଁ, ଶଳା ମ୍ୟୁନିସିପାଲିଟି କାମ କଲା ଭଳିଆ ଗୋଟେ ପିନ୍ଧିକି ଆଇଛି।
ଆ ବିଜୁଳି ପଇଲା, ବିଜୁଳି ପଇଲା,
ହେଁ, ନାଇଁ, ଏଟା ଥଣ୍ଡା ପାଗ ତ।
ଥଣ୍ଡା ପାଗ।
ହଁ ହଁ,
ପଦି, ମୁଁ ତ ଗୋଟେ ଶାଢ଼ୀଟେ ଆଣିଛି।
ବୋପା।
ଦେଖିଲୁ ରେ ବାଡ଼ିଖା, ଏତେ ଦିନ ପରେ ତୁ ବାହାରୁ ଆସିଲୁ ପଛକେ ମୋ ପାଇଁ ଟିକେ ଲୁଗାଟା ଆଣିଛୁ ନା ନାଇଁ?
ହଁ ହଁ,
ମୋ ଭାଇ ପାଇଁ ଶାଢ଼ୀ ଆଣିଛୁ ରେ, ଶାଢ଼ୀ ବାଡ଼ିଖା।
ବାହାରୁ ଆଇଛି ବୋଲି, ବାହାରୁ ଆଇଛି ବୋଲି କି ସମ୍ମାନ! ବିଜୁଳି ପଡ଼ି ସାରିଲାଣି ମୋ ପଛ ପଟୁ ନା। ଆଉ
ଭାଇ ଭାଇ ମ,
ରହ, ମୁଁ ଶାଢ଼ୀଟା ଦେଶରେ ଭାଇ ପଛେ କହିବ।
ତମେ କେତେ ଭଲ।
ମୁଁ ଭଲ।
ହଁ, ଆଉ ମୋ ମାଇକିନା ପାଇଁ ଶାଢୀ ଆଣିଛ, ମୋ ପାଇଁ କିଛି ଆଣିନ?
ଆଉ ତାହେଲେ ହଁ, ତମ ପାଇଁ ମୁଁ ଦେଖିନି ନା, ତମ ସାଇଜ ପାଉନି।
ଦେଖିନ? ଯା ଶଳା। ହଁ ହଁ, ହଉ, କଣ ଆଣିଛ ଭଉଣୀକି ଦେଇ ଦେଇକି ଯା।
ହଁ ହଁ, ମୁଁ ଦେଇଦେବି ନା।
ହଁ, ଦେଇଦିଅ।
ଆଉ ଏଇଠି ବାହାରିଲା।
ବୋପା ମା, ପୁରା ହଳଦୀ ବସନ୍ତ ଭଳିଆ ଦେଖାଯିବୁ ଆଉ କଣ ମ?
ତମେ ଜାଣିନ
ହଁ
ମହାଳ ମାନ୍ଦା।
ହଁ, କଣ କହୁଛ ମ?
ବାହାରେ ଯୋଉ ଖାଇକି ଆଇଥିଲି ଘୁଗୁନି ସବୁ ବାହାରିକି ପଳେଇଲା।
ପୁଅ, ଆଉ ଆଳୁ ଚୋପାଟା ଲାଗିକି ଥିବ ମ, ଆଳୁ ଚୋପାଟା ଲାଖିଥିବ।
ହଁ, ଟିକେ ନାକୁ ଅଛି ଯେ ସେ ପବନ ଦ୍ୱାରା ପଳେଇଲାଣି, କିନା ପ୍ୟାଚ୍ କଲା ଭଳିଆ ପଳଉଛି।
ହଁ ହଁ, ପୁଅ,
ଏଇ କେତେ ଫଟଉଛ।
ଶ୍ୱଶୁର
ବାଡ଼ିଖା, ମୋ ଭାଇ ଆସିଲେ ତାକୁ ସମ୍ମାନ ଟିକେ କରିପାରିଲୁନୁ? ତୋ ଗୁଣ ତ ସେମିତି, ଆଉ କହିବି କଣ?
କଣ ମୋ ଗୁଣ ସେମିତି?
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କରାହି, ରଜ କରେ ଆରେ ରଜ କରେ ଆସିବାରୁ ଯାଇଥିଲି ମୁହିଁ ରଜ କରେ।
ଏ
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ ରଜ କରେ ଆରେ ରଜ କରେ ମତେ କଲୁଣି ଗଚାରି ତୁଇ ରଜ।
ଆଲୋ ଶୁଣଲୋ ଉକୁଣି ମୁଣ୍ଡି, ହାଣ୍ଡି ଶାଳେ ପଶି ଖାଉ ଦରଣ୍ଡି ରଜ କିଲୋ, ଆଲୋ ରଜ କିଲୋ, ବାର ଦ୍ୱାର ବୁଲୁ ଥାଉ ହୁଣ୍ଡି ରଜ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କରେ ଆରେ ରଜ କରେ ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ।
ଏ
ଆଉ ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି ରଜ କରେ ଆରେ ରଜ କରେ ଦିନେ କହି ନାହାନ୍ତି ଅସତୀ ରଜ କରେ।
ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ। କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବୁ କି ତୁହି ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ସାନ୍ତେ, ଯାହା ତ ହବା କଥା ହେଲାଣି, ସମସ୍ତିଙ୍କ ଘରେ ଗଳି ଗଣ୍ଡଗୋଳ ଅଛି ନା ନାହିଁ?
ହଁ।
କଦି ଯାହା ହେଇଛି ହେଇଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଘଟରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜା ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ନିଶ୍ଚୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ହନକ ଭାବି।
ସାନ୍ତେ, ସାନ୍ତେ ମ, ଆମେ ଆଉ କଳି ଗଣ୍ଡଗୋଳ ହେବୁନି।
ହଁ। ହଁ।
ହଲ ହଲି।
ଏ ବାଡ଼ିକା, ମୁଁ ତୋ ହାତରେ ରହିବିନି ରେ ବାଡ଼ିକା।
ରହିବୁନି?
ଦିନ ରାତି ବାଡ଼େ ବାଡ଼େ ମତେ ଡାଙ୍ଗ କରିସାରିଲୁଣୁ।
ହଁ।
କହୁଛି କଣ ତୋ ପାଖରେ ରହିବି?
କଣ?
ମୁଁ ତୋ ପାଖରେ ରହିପାରିବିନି।
ରହିବୁନି?
ନା।
ମୁଁ କଣ ତତେ ଆଉ ଗାଁରେ ରଖିବି?
ଆଉ?
ଗାଁରେ ରଖିବି ହଜାରେ ହଜାରେ ଧରମ ଭାଇ କରିକି ବୁଲିବୁ ନା? ନାଇଁ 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 ନାଇଁ, ଆଲୋ କଲିକତା ତତେ ବୁଲାଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ, ଆଉ ମେଟ୍ରୋ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ସତରେ ଆମେ କଲିକତା ଯିବାଟି?
ହଁ।
ହେଇଠି ଆମେ ଆଉ ଏ ମାଡ଼ ଗଡ଼ିଆ ହବାନି ମ।
ହଁ। ନା ନା ନା।
ଆମେ ସେଇଠି ଭଲ ରହିବା।
ହଁ।
ଆମେ ଯିବା ଆଗରୁ ଆମ ସାନ୍ତକୁ ଆମ ଦକ୍ଷିଣା ମାଗି ଯିବା।
ହଁ। ମାଗେ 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 ବେଟେ ମାଗ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ସାହି ପଡ଼ିଶା ବାଣ୍ଟିଲ। ଯେତେ ଭୋଜି ଭାତ କଲ, ସାହି ପଡ଼ିଶା ବାଣ୍ଟିଲ।